ଲବ ବଡ଼ ଥିବ, ହର ସାନ ଥିବ।
ଲବ ବଡ଼ ଥିବ, ହର ସାନ ଥିବ, ସେମିତି ସଂଖ୍ୟା ବାହାର କରିବା। କେମିତି କରିବା ନା ଦେଖ, ଏଇ ଯୋଉ 4 ଆଉ 3କୁ ଗୁଣିଦେବ। 4 ଗୁଣନ 3, 1କୁ ମିଶେଇ ଦବ। ତ ସାଙ୍ଗମାନେ, ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବି ଟାଇମ୍ ହଉନି। ତ ପିଲାମାନଙ୍କୁ ହୋମୱାର୍କ ଦିଆଯାଇଥିଲା। ସକାଳୁ ସକାଳୁ ଆରମ୍ଭ କରିଦେଇଥିଲା ବର୍ଷା। ଏମିତି ଏଇଠି ରଖିଦେଇଥିଲେ, ନିଜେ ବାଡ଼ିକି ଖାଇଦଉଛି। ଆଜି ବି ଶୁଖିଲା ହେଇଯାଇଛି, ଜଳ ଟିକେ ନାହିଁ। ଭାବିଲି ଏମିତି ଖାଲିଟାରେ ହ୍ୱିଲ୍ ଚେୟାରରେ ରହିକି ଲୋକଙ୍କ କଥା ଶୁଣିବା ଅପେକ୍ଷା ହ୍ୱିଲ୍ ଚେୟାରରେ ବସିକି କିଛି କରିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 5ଟା, ପିଲାମାନେ ବି ପଳେଇ ଆସିଥିବେ, କିନ୍ତୁ ଗଡ଼ଗଡ଼ି ହେଉଛି, ପବନ ହେଉଛି, ଲାଇଟ୍ ବି ଥିବ କି ନାହିଁ। ଟିକେ ଗଡ଼ଗଡ଼ି ପବନ ହେଲେ ଲାଇଟ୍ କାଟିଦେବ। ବର୍ଷା ଦିନ ଅପେକ୍ଷା ଏଇ ଯେଉଁ କାଳବୈଶାଖୀ ଟାଇମ୍ରେ ଅଧିକା ଲାଇଟ୍ କାଟି ଦେଉଛି। ତ ଯିବି, ଦେଖିବା କେତେ ଜଣ ଆଜି ପିଲା ଆସିଛନ୍ତି। ଏମିତି ପାଗ କଲେ ବି ପିଲା ଅଧିକା ଆସିନାହାନ୍ତି, ପୁରା କମ୍ ଆସିଛନ୍ତି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି। ଏବେ ଏତିକି ଜଣ ଆସିଛନ୍ତି। ଟାଇମ୍ ବି ହେଇନି 5ଟା। ମୁଁ ବି ଶୀଘ୍ର ପଳେଇ ଆସିଲି, କାହିଁକିନା ଗଡ଼ଗଡ଼ି ହେଉଛି। ତ ଦେଖନ୍ତୁ, ଏତିକି ଜଣ ଆସିଛନ୍ତି। ସ୍କୁଲ ଯାଇଥିଲ ସମସ୍ତେ? ହେଁ? ଆଉ କେମିତି ହଁ କହୁଛ? ଆଜି ସ୍କୁଲ ଛୁଟି ଥିଲା। କ'ଣ ପାଇଁ ଛୁଟି? ଗୁଡ୍ ଫ୍ରାଇଡେ, ତ ସେଥିପାଇଁ ଛୁଟି ଥିଲା। ତ ଏମିତି ଗୋଟେ ଗୋଟେ ଏବେ ଆସିଛନ୍ତି। ଝିଅ ପିଲାମାନେ ହିଁ ଅଧିକା ଆସିଛନ୍ତି। ପୁଅ ପିଲା କେତେ ଜଣ? ହାତ ଉପରେ କର। ଦେଖନ୍ତୁ, 1, 2, 3, 4, 5, ଆଉ ବାକି ସବୁ ଝିଅ ପିଲା। ଗାଁରେ ପୁଅ ପିଲା କମ୍ ପଢ଼ୁଛନ୍ତି ବୋଧେ। ତ ସେଥିପାଇଁ ମୋ ପାଖରେ ବି ଯେଉଁ 35ଟା ଆସୁଛନ୍ତି, ସେଇଥିରୁ 12 ନା 10 ଜଣ ପୁଅ ପିଲା, ବାକି ସବୁ ଝିଅ ପିଲା। ତ ଝିଅ ପିଲା ପଛରେ ପକାଇଦେଲେଣି ପୁଅ ପିଲାଙ୍କୁ ପଢ଼ିବାରେ। ସାଙ୍ଗମାନେ, ଆଜି ଯାଉ ପିଲାମାନେ ପ୍ରାୟତଃ ସମସ୍ତେ ପଳେଇ ଆସିଛନ୍ତି। ତ ଏମିତି ପିଲା ଆସିଲେ ମୋତେ ବି ପଢ଼େଇବା ପାଇଁ ଖୁସି ଲାଗିବ। ତ ଦେଖନ୍ତୁ, ବହୁତ ସାରା ପିଲା, ପ୍ରାୟତଃ ସମସ୍ତେ ପିଲା ପଳେଇ ଆସିଲେଣି। ବାକି ପିଲା ଏଇ ସାଇଡ଼୍ରେ ବସିଛନ୍ତି। ତ ମୁଁ ଟିକେ ସେଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ଯାଇକି ବୁଝେଇଦେବି। ଏତେ ସାରା ପିଲାଙ୍କୁ ଜଣେ ଜଣେ ପଢ଼େଇ ହେବନି। ବ୍ଲାକ୍ ବୋର୍ଡ଼ରେ କେତେ ଜଣ ଯେଉଁ ପିଲା ହରଣ ଜାଣିନାହାନ୍ତି, ସେଇ ପିଲାମାନଙ୍କୁ ଏକା ସହିତ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଲେ ସେମାନେ ବୁଝିଯିବେ। ଆଉ ପୁଣି ଦେଇଦେବି କ୍ୱଶ୍ଚିନ୍, ବସିକି କରିବେ। ଯିବା ପୂର୍ବରୁ ହୋମୱାର୍କ ଦେଇଦେବି। ତ ପିଲାମାନଙ୍କୁ ପଢ଼ା ହଉଥିଲା ଭଗ୍ନ ସଂଖ୍ୟା। ଏଇଟା କୋଉ ସଂଖ୍ୟା?
ମିଶ୍ର ସଂଖ୍ୟା।
କୋଉ ସଂଖ୍ୟା?
ମିଶ୍ର ସଂଖ୍ୟା।
ମିଶ୍ର ସଂଖ୍ୟା। ତାପରେ ଏଇଟା କୋଉ ସଂଖ୍ୟା?
ଅବକୃତ ଭଗ୍ନ ସଂଖ୍ୟା।
କୋଉ ସଂଖ୍ୟା?
ଅବକୃତ ଭଗ୍ନ ସଂଖ୍ୟା।
ଯାହାର ଲବ ବଡ ଥିବ, ହର ସାନ ଥିବ, ସେ ହେଲା ଅପକୃତ ଭଗ୍ନ ସଂଖ୍ୟା। ଏଇଟା କୋଉ ସଂଖ୍ୟା?
ପ୍ରକୃତ ଭଗ୍ନ ସଂଖ୍ୟା।
ପ୍ରକୃତ ଭଗ୍ନ ସଂଖ୍ୟା ମାନେ କଣ? ଯାହାର ଲବ
ସାନ ବଡ଼।
ଆଉ ହର ବଡ ଥିବ। ବୁଝିଲ?
ହଁ।
ପଢା ହେଇଥିଲା ସକାଳେ, ନାଇଁ କି? ତ କଣ ଦେଇଛି? ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାରେ ଲେଖ। ଖ ନମ୍ବର ଦେଇଛି କଣ ନା 3 1, ତାପରେ କେତେ ବିଭକ୍ତ କେତେ? 1 ବିଭକ୍ତ 4 ଦେଇଛି। ଏଇଟା କୋଉ ସଂଖ୍ୟା?
ମିଶ୍ର ସଂଖ୍ୟା।
ମିଶ୍ର ସଂଖ୍ୟା ଦେଇଛି। ଏ ଯୋଉ ମିଶ୍ର ସଂଖ୍ୟାକୁ କୋଉ ସଂଖ୍ୟାରେ ଲେଖ କହିଛି? ଅପକୃତ ଭଗ୍ନ ସଂଖ୍ୟା। ଅପକୃତ ଭଗ୍ନ ସଂଖ୍ୟାରେ ଲବ କେମିତି ଥିବ, ହର କେମିତି ଥିବ?
ଲବ ବଡ଼ ଥିବ, ହର ସାନ ଥିବ।
ଲବ ବଡ ଥିବ, ହର ସାନ ଥିବ, ସେମିତି ସଂଖ୍ୟା ବାହାର କରିବା। କେମିତି କରିବା ନା ଦେଖ, ମିଶ୍ର ସଂଖ୍ୟାକୁ ଅପକୃତ ଭଗ୍ନ ସଂଖ୍ୟାରେ ଲେଖିବାକୁ ହେଲେ କଣ କରିବ? ଏଇ ଯୋଉ 4 ଆଉ 3 କୁ ଗୁଣିଦବ, 1କୁ ମିଶେଇ ଦବ। 4 ତିରିକି 12।
12।
12ରେ 1 ମିଶିଲେ?
13।
13। 13 ବିଭକ୍ତ 4। କାହାକୁ ଗୁଣିବ ନା ଦେଖ, ଏଇ ଯୋଉ 4 ଆଉ 3 କୁ ଗୁଣିଦବ। 4 ଗୁଣନ 3, 1କୁ ମିଶେଇ ଦବ। 4କୁ 4 ଥିବ। 4ରେ 3କୁ ଗୁଣିଲେ କେତେ ହବ?
12।
4 ତିରିକି 12, ମିଶାଣ 1କୁ 1, ତାପରେ 4, ହର 4, 4କୁ 4। 12ରେ 1 ମିଶିଲେ?
13।
13 ବିଭକ୍ତ 4। ଆସିଲା ନା ନାଇଁ ଅପକୃତ ଭଗ୍ନ ସଂଖ୍ୟା?
ହଁ।
ଆସିଲା। ଏମିତି କରିବ ବାକି ସବୁ କ୍ୱଶ୍ଚିନ୍ ଗୁଡାକ। ତ ଏମିତି ସାଙ୍ଗମାନେ, ଗୋଟେ ଗୋଟେ ପିଲାଙ୍କୁ ଡାକିକି ବ୍ଲାକ୍ ବୋର୍ଡରେ ବୁଝେଇବାକୁ ପଡୁଛି। ଆଉ ସମସ୍ତେ ତ ଏକା କ୍ଲାସରେ ପଢ଼ୁନାହାନ୍ତି ଯେ ଏକା ସହିତ ସମସ୍ତଙ୍କୁ ବୁଝେଇବି। କେଉଁ କ୍ଲାସର 4 ଜଣ ଆସୁଛନ୍ତି, କେଉଁ କ୍ଲାସର 2 ଜଣ ଆସୁଛନ୍ତି, କେଉଁ କେଉଁ ପିଲା ତ ଏବେ ଆସୁଛନ୍ତି। ତ ଏବେ ଯେଉଁ ପିଲାମାନଙ୍କୁ ଆସୁଛନ୍ତି, ମିଶାଣ ପେଡ଼ାଣ ଏଗୁଡ଼ାକ କିଛି ଜାଣିନାହାନ୍ତି, ପଞ୍ଚମ ଚତୁର୍ଥ ପଢ଼ିଲା ପିଲା ବି। ତ ସେଇ ପିଲାମାନଙ୍କୁ ପୁଣି ଶିଖାଇବାକୁ ପଡ଼ୁଛି। ତ ଆକୁ ଦେଇଦେବା। ହରଣ ଦିଆ ହେଉଥିଲା ନାଇଁ କି? ଏଟା ଦିଆହେଇଥିଲା ହୋମୱାର୍କ। କାହାକୁ ହୋମୱାର୍କ ଦିଆହେଇଥିଲା ନେଇକି ଆସ। ତ ସାଙ୍ଗମାନେ, ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବି ଟାଇମ୍ ହେଉନି। ତ ପିଲାମାନଙ୍କୁ ହୋମୱାର୍କ ଦିଆହେଇଥିଲା, ଆକୁ ମିଶ୍ର ସଂଖ୍ୟା ଗୁଡ଼ାକ ଦିଆହେଇଥିଲା, ତାକୁ ଅପକୃତ ଭଗ୍ନ ସଂଖ୍ୟାରେ କରିବା ପାଇଁ। 5 9 45, 45ରେ 2 ମିଶିଲେ 47, 5 7 35, 35ରେ 4। Very good. କାଇଁ ତ ଏମିତି ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେଉନି। ଏବେ କେତେ ଦିନ ସବୁ ପିଲା ଆସୁଛନ୍ତି, କାଲିଠୁ ଆସୁଛନ୍ତି, ନହେଲେ ତ ପିଲା ବି ଆସୁନଥିଲେ। ତ ସାଙ୍ଗମାନେ, ସମୟ ବି 7ଟା 10-15 ହେଲାଣି। ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଲେଟ୍ ବି ହେଇଯିବ, 7:30 ବି ବାଜିଯିବ। 5ଟାଠୁ ପଢ଼ଉଥିଲି, ତ ପିଲା ପଳେଇଯିବେ। ଯ ସବୁଦିନ ଏମିତି ଆସିବ। ତ ବହୁତ ସାରା ପିଲା ଆସିଛନ୍ତି। ଏମିତି ଆସିଲେ ପଢ଼େଇଲା ବେଳକୁ ବି ନିଜକୁ ଭଲ ଲାଗିବ। ତ ପିଲା ସମସ୍ତେ ପଳେଇଗଲେ, ମୁଁ ବି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆରମ୍ଭ କରିଦେଇଥିଲା ବର୍ଷା। ତ ବର୍ଷା ବି କମିଗଲାଣି, କାଦୁଅ ବି ହେଇନି, ଚାଲିବା ଏକ୍ସରସାଇଜ କରିହେବ ଏଇଠି। ଭଲ ପାଗ ଅଛି। ଏମିତି ପାଗ ଯଦି 11:30 ପର୍ଯ୍ୟନ୍ତ ଥିବ, ତାହେଲେ ତ 11:30 ପର୍ଯ୍ୟନ୍ତ ଚାଲି ହବ। ଦେଖିବା କେତେବେଳେ ପାଗ ଖରା ହଉଛି। ତ ଘଣ୍ଟାଟେ ଚପଲ ପିନ୍ଧିକି ଚାଲିବି, ତାପରେ ଘଣ୍ଟାଟେ ଖାଲି ପାଦରେ ଚାଲିବି। ଏବେ ତ ୱାର୍କର ଧରିକି ଚାଲି ହବନି, ତ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ। ଏବେ ଖରା ଯଦି ଏମିତି ହଉନଥିବ କି ବର୍ଷା ହଉନଥିବ, ତାହେଲେ ଭଲ ଚାଲିବା ଏକ୍ସରସାଇଜ କରିବ। ଏମିତି ପାଗରେ ଯେତେ ଚାଲିଲେ ବି ଆଲିଆ ଲାଗିବନି। କିନ୍ତୁ ଖରା ହଉଥିବ ଅଧିକା, ତାହେଲେ ତ ଏଇ ପାଇପକୁ ଧରିକି ଚାଲି ହବନି। ତାପରେ ବର୍ଷା ଯଦି ହଉଥିବ, ତାହେଲେ ବି ଚାଲିପାରିବିନି, କାହିଁକିନା ରୁମ୍ଠୁ ବାହାରେ ହିଁ ବାହାରି ପାରିବିନି ବର୍ଷା ହେଲେ। ତ ବର୍ଷା ଦିନରେ ଟିକେ ଅସୁବିଧା। ସବୁଠୁ ସୁବିଧା ହେଉଥିଲା ମୋତେ ଶୀତ ମାସରେ। ଶୀତ ମାସରେ ଯେମିତି ପାଗ ଥିଲେ ବି ଏଇଠି ଚାଲିବା ଏକ୍ସରସାଇଜ କରି ହେଉଥିଲା। ଖରା ଅଧିକା ହେଲେ ବି ଚାଲୁଥିଲି, ଆଉ ଥଣ୍ଡା ଅଧିକା ଲାଗୁଥିଲେ ବି ଚାଲୁଥିଲି, ଆଲିଆ ବିଲକୁଲ ବି ଲାଗୁନଥିଲା। ତ ଏବେ ଗାଁ ପିଲାମାନଙ୍କୁ ପଢ଼େଇବା ସହ ଚାଲିବା ପାଇଁ ଚାଲିବା ଏକ୍ସରସାଇଜ କରୁଛି, ଫିଜିଓଥେରାପିର ଏକ୍ସରସାଇଜ କରୁଛି। ତ ଗାଁ ପିଲାମାନେ 2 ଦିନ ହେଲା, ରାତି ତ 30 ଜଣ ଆସିଥିଲେ, କିନ୍ତୁ ତା ପୂର୍ବରୁ ପୁରା କମ୍ ଆସୁଥିଲେ। କେବେ ଆସୁଥିଲେ 7 ଜଣ, କେବେ ଆସୁଥିଲେ 10 ଜଣ, ଏମିତି। ତ ଗାଁରେ ବି ପର୍ବପର୍ବାଣୀ ଗୁଡ଼ାକ ସରିଗଲାଣି, ସେଥିପାଇଁ ପିଲା ବି ସମସ୍ତେ ପଳେଇ ଆସୁଛନ୍ତି। ତ ଏମିତି ଚାଲିବା ପାଇଁ ଅନେକ ଚେଷ୍ଟା କରିବା ସହିତ 2 ପଇସା ରୋଜଗାର କରିବା ପାଇଁ ଗାଁ ପିଲାମାନଙ୍କୁ ହ୍ୱିଲ୍ ଚେୟାରରେ ବସିକି ପଢ଼େଇ ଦିଏ। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ଖାଇବା। ଏବେ ପଳେଇ ଯିବେ ଗାଁକୁ, ଅଲଗା ଗାଁ ଯିବାର ଅଛି। ତ ସେଥିପାଇଁ ମା ବି ଖିଆପିଆ କରିଦେଲେଣି ଶୀଘ୍ର। ଆଉ ମୋର ଖାଇବା ଖଟରେ ଅଛି, ପରେ ମୁଁ ଖାଇବି। ମା ଏବେ ରେଡ଼ି ହେଇକି ପଳେଇଯିବେ, ଘରେ ବି କେହି ନଥିବେ, ସମସ୍ତେ ଯିବେ। ତ ଏକା ରହିବି, ସେଠି ଥିଲେ ମୁଁ ମୋର ନିଜେ ବାଢ଼ିକି ଖାଇବି। ସେଥିପାଇଁ ଶୀଘ୍ର ଗାଧେଇକି ପଳେଇ ଆସିଲି, ନହେଲେ ତ ଖରା ବି ଏତେ ହେଉନି, ଆଉ ଚାଲିବା ଏକ୍ସରସାଇଜ କରିଥାନ୍ତି। ତ ସେଥିପାଇଁ ଆଉ ଚାଲିବା ଏକ୍ସରସାଇଜ କଲିନି, ଗାଧା ପିଧା ହେଇକି ପଳେଇ ଆସିଲି। ତ ସାଙ୍ଗମାନେ, ଘରେ ତ କେହି ନାହାନ୍ତି ଏବେ। ଖାଇବା ମୋର ଏଇଠି ଥିଲା, ହଟକେସରେ ରଖିଦେଇଛନ୍ତି ଭାତ। ତ ବର୍ତ୍ତମାନ ଖାଇବି ମୁଁ। ଏମିତି ଏଇଠି ରଖିଦେଇଥିଲେ, ନିଜେ ବାଢ଼ିକି ଖାଇଦେଉଛି। ଆଉ ନିଜେ ତ ଯେଉଁ କାମ ମୋ ଦ୍ୱାରା ହେବ ସେଇ କାମ କରିବା ପାଇଁ ସବୁବେଳେ ଟ୍ରାଏ କରେ, ନହେଲେ ଘର ଲୋକ ବି ସବୁ କାମ କରିଦେବେନି ସବୁବେଳେ। ତ ଘରେ କ'ଣ ହେଇଛି ଦେଖନ୍ତୁ, ବିରି ସିଝା। ତ ବିରି ସିଝା, ତା ସହିତ କକାରୁ ଡଙ୍କ ଶାଗ, ଆଉ ନେଇଯିବା ଆଚାର ଟିକେ। ଚାମଚ ବି ନାହିଁ, ଆଙ୍ଗୁଠିରେ କାଢ଼ି ହେଲା ତ ଭଲ କଥା, ନହେଲେ ଆଚାର ବି ଖାଇ ହେବନି। ତ ଆଚାର ବି ଆଙ୍ଗୁଠିରେ କାଢ଼ିଦେଲି, ଖାଇକି ଏଗୁଡ଼ାକ ରଖିଦେଇଥିବି ତଳେ। ତ ସାଙ୍ଗମାନେ ଦେଖନ୍ତୁ, ବିରି ସିଝା, ତା ସହିତ କଖାରୁ ଡଙ୍କ ଶାଗ ଆଉ ଆଚାର ଟିକେ ନେଇଛି, ଏଇଠି ଖାଇବି। ମା ସବୁବେଳେ ସିଝା ହିଁ କରନ୍ତି, ଏଇଟା ମା କରିଥିଲେ ସିଝା। ଏଇଟା ମାମୁଁ ଘର ଶାଗ ବୋଧେ, କାହିଁକିନା ମା ଦୁଇ ତିନିଟା କରିପାରିବେନି। ଆଉ ସାଙ୍ଗମାନେ, ଯେବେଠୁ ଏମିତି ଅବସ୍ଥା ହେଇଛି, ଲୋକ ତ ବହୁତ କହନ୍ତି ଯେ ଜୀବନରେ କିଛି କରିପାରିବୁନି ତୁ, କିନ୍ତୁ କାହା କଥା ଶୁଣେନି। ଚାଲିବା ପାଇଁ ମୁଁ ଫିଜିଓଥେରାପିର ଏକ୍ସରସାଇଜ କରେ, ତାପରେ ଗାଁ ପିଲାଙ୍କୁ ପଢ଼େଇ ଦିଏ। ଲୋକଙ୍କ କଥା ଧରିକି ଯଦି କିଛି କରିବିନି, ତାହେଲେ ତ ପରିବାର ଚଳିବା ବି ବହୁତ ଅସୁବିଧା ହେଇଯିବ। ଗାଁ ପିଲାଙ୍କୁ ଯେଉଁ ପଢ଼ାଉଛି, ସେଇଠୁ ବି ଦୁଇ ପଇସା ମିଳିଯାଉଛି ଆରାମସେ। ତେଲ ମସଲା ପନିପରିବା ମାସକ ପାଇଁ ତ ଚଳିବା ସହଜ ହେଇଯାଉଛି। ଆଉ ଏମିତିରେ ବି ଗାଁରେ କେହି ପଢ଼ାଉନାହାନ୍ତି, ଆଉ ଜଣେ କେହି ପଢ଼ାଉଛି, କିନ୍ତୁ ପୁରା କମ୍ ଲୋକକୁ। ବର୍ତ୍ତମାନ ମୁଁ ପଢ଼ାଉଛି 35ଟା ପିଲାକୁ। ଆଉ ସମସ୍ତେ ପିଲା ତ ଦେଇପାରନ୍ତିନି। ଯେଉଁ ପିଲା ଦେଲା, ଯେଉଁ ପିଲା ନଦେଲା ତାକୁ ବି ପଢ଼ାଉଛି, ଆଉ ଯେଉଁ ପିଲା ପଇସା ଦେଉଛି ତାକୁ ବି ପଢ଼ା ହେଉଛି। ଆଉ ଅଧିକ କିଛି ମାଗୁନି, ଯାହା ତାଙ୍କ ଘର ଖୁସିରେ 200, 100 ଏମିତି ଦେଉଛନ୍ତି, 200ଠୁ ଅଧିକା ନାହିଁ। ଆଜି ବି ଶୁଖିଲା ହେଇଯାଇଛି, ଜଳ ଟିକେ ନାହିଁ। ପଖାଳ କରିଦେଇଥିଲେ ସବୁଠୁ ବେଷ୍ଟ ହେଇଥାନ୍ତା, କିନ୍ତୁ ପଖାଳ କରିବା ପାଇଁ ବି ଏଇ ପାଖରେ କଂସା ନାହିଁ। ତ ପଖାଳ କେଉଁଠି କରିବି? ତାଳିରେ ତ କରିପାରିବିନି, ତ ଶୁଖିଲା ସହିତ ବି ଚଳେଇଦେବା ଆଜି। ତ ସାଙ୍ଗମାନେ, ଖାଇବା ତ ହେଇଗଲା ମୋର, ତାଳି ଏଇଠି ଅଛି। ବର୍ତ୍ତମାନ ସେଇଟାକୁ ସେଇ ତଳେ ରଖିଦେଇଥିବି। ଆଇମା ଯଦି ଶୀଘ୍ର ପଳେଇ ଆସିବେ, ତାହେଲେ ଆଇମା ନେଇକି ମଜାମଜି କରିଦେବେ। ଆଉ ମାମୁଁ ଘର ଲୋକ ବି କେହି ନାହାନ୍ତି, ନହେଲେ ମାଇଁ ବି ନେଇକି ମାଜି ଦେଇଥାନ୍ତେ। ତ ଏମିତି ଚାଲିଛି ସାଙ୍ଗମାନେ, ସୁଖ ଦୁଃଖ ଭିତରେ ସମୟ ଅତିବାହିତ ହେଉଛି ଆମର। ତ ପିଲାମାନଙ୍କୁ ପଢ଼େଇକି ସେଠୁ ଦୁଇ ପଇସା ରୋଜଗାର ହେଲେ ପରିବାର ଚଳିବା ଟିକେ ସହଜ ହେଉଛି, ନହେଲେ ବଡ଼ ଭାଇଙ୍କୁ ହିଁ ସବୁବେଳେ ପଇସା ମାଗିବାକୁ ପଡ଼ିଥାନ୍ତା। ଆଉ ବଡ଼ ଭାଇ ବି ବହୁତ ହେଲ୍ପ କରନ୍ତି। ବାପାଙ୍କ ଯେଉଁ ମାସିକିଆ ମେଡ଼ିସିନ ଦରକାର ହେଉଛି 5000, କେଉଁ ମାସରେ 6000, ସେଇଟା ବଡ଼ ଭାଇ ଦିଅନ୍ତି। ସେଥିପାଇଁ ମୋତେ ବି ସବୁବେଳେ ବଡ଼ ଭାଇଙ୍କୁ ପଇସା ମାଗିବା ପାଇଁ ଭଲ ଲାଗିଲାନି। ତ ଭାବିଲି ଏମିତି ଖାଲିଟାରେ ହ୍ୱିଲ୍ ଚେୟାରରେ ରହିକି ଲୋକଙ୍କ କଥା ଶୁଣିବା ଅପେକ୍ଷା ହ୍ୱିଲ୍ ଚେୟାରରେ ବସିକି କିଛି କରିବି। ଆଉ ଏମିତିରେ ମୁଁ ତ ପଢ଼ାପଢ଼ି କରିଥିଲି, ଗ୍ରାଜୁଏସନ୍ ସରିଥିଲା ମୋର। ଭାବିଲି ଗାଁ ପିଲାମାନଙ୍କୁ ପଢ଼େଇବି। ଯେଉଁ ପିଲା ଯଦି ପଇସା ଦେବେ ଦେବେ, ଆଉ ଯଦି ଯେଉଁ ପିଲା ପଢ଼ିବା ପାଇଁ ଆସିକି ପଇସା ନଦେବେ, ତାହେଲେ ବି ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି ହ୍ୱିଲ୍ ଚେୟାରରେ ଘଣ୍ଟାଟେ ଦେଢ଼ ଘଣ୍ଟାଟେ, ତାପରେ ଖଟକୁ ଯାଇକି ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।